ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ରୁଷିଆର SU-75 Checkmate fifth generation fighter ଜେଟ୍ର latest update ଉପରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଆଗାମୀ କିଛି ବର୍ଷରେ ପାକିସ୍ତାନ ଏବଂ ଚାଇନା ନିକଟରେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ସର୍ଭିସରେ ଆସିଯିବ। ଚାଇନା ନିକଟରେ ତ ଅଲରେଡି J-20 stealth ଲଢ଼େଇ ବିମାନ ସେବାରେ ରହିଛି, କିନ୍ତୁ ପାକିସ୍ତାନ ଭଳି ଦେଶ ନିକଟରେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ସର୍ଭିସରେ ସାମିଲ ହେବା ଆମ ଭାରତର ମୁଣ୍ଡ ବ୍ୟଥାର କାରଣ ଅଟେ। କାରଣ ଏମିତି ଲାଗୁଛି, ଆମ ଭାରତ ଆଗାମୀ 10 ବର୍ଷ ଭିତରେ ହିଁ ସ୍ୱଦେଶୀ ଫିଫ୍ଥ ଜେନେରେସନ ଲଢ଼େଇ ବିମାନ ସର୍ଭିସରେ ଇଣ୍ଡକ୍ଟ କରିପାରିବ, କାହିଁକି ନା ଏମକା ଲଢ଼େଇ ବିମାନକୁ ପ୍ରଡକ୍ସନରେ ଏଣ୍ଟର କରିବାକୁ 2035 ଲାଗିପାରେ। ବର୍ତ୍ତମାନର ସିଚୁଏସନ ହିସାବରେ ଯଦି ପାକିସ୍ତାନ ଏବଂ ଚାଇନାର ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ କାଉଣ୍ଟର କରିବା ପାଇଁ ଏମର୍ଜେନ୍ସି ବେସିସରେ ଆମ ଭାରତକୁ ଫିଫ୍ଥ ଜେନେରେସନ ଲଢ଼େଇ ବିମାନକୁ ସେନାରେ ସାମିଲ କରିବାକୁ ପଡ଼ିପାରେ। ଏକଥା ରୁଷିଆ ଭଲ ଭାବେ ଜାଣେ। ତେଣୁ ରୁଷିଆ ତରଫରୁ ନିଜର ଫିଫ୍ଥ ଜେନେରେସନ ଲଢ଼େଇ ବିମାନ ଭାରତକୁ ଅଫର କରାଯାଉଛି। ପ୍ରଥମେ ରୁଷିଆ ଦ୍ୱାରା ନିଜର SU-57 ଲଢ଼େଇ ବିମାନକୁ ଅନେକ ଥର ଅଫର କରାଯାଇ ସାରିଛି, କିନ୍ତୁ ଆମ ଭାରତ ଦ୍ୱାରା କୌଣସି ଇଣ୍ଟରେଷ୍ଟ ଦେଖାଯାଇ ନାହିଁ। ଏହା ମଧ୍ୟରେ ରୁଷିଆ ଆମ ଭାରତକୁ ନିଜର SU-75 Checkmate ଲଢ଼େଇ ବିମାନକୁ ଅଫର କରିଥିବା ଖବର ସାମ୍ନାକୁ ଆସିଛି। ଏଥର ରୁଷିଆ ଯେଭଳି ଭାବରେ ଭାରତକୁ ଅଫର କରିଛି, ତାହା ଜାଣି ଆପଣ ନିଶ୍ଚୟ ଖୁସି ହେବେ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ଏଥର ରୁଷିଆ ଆମ ଭାରତକୁ ଯେଉଁ SU-75 Checkmate ଲଢ଼େଇ ବିମାନକୁ ଅଫର କରିଛି, ତାହା ଦୁଇ ଦେଶ ପାଇଁ ବିଶେଷ ଫାଇଦା ହେବ। ରିପୋର୍ଟ ମୁତାବକ SU-75 Checkmate ଲଢ଼େଇ ବିମାନର ସମ୍ପୂର୍ଣ୍ଣ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଅଫର କରିବା ସହିତ ଏହାକୁ ସମ୍ପୂର୍ଣ୍ଣ ଆମ ଭାରତରେ ହିଁ ତିଆରି କରିବା ପାଇଁ ଅଫର କରାଯାଇଛି। ରୁଷିଆର କହିବା ମୁତାବକ, ଭାରତରେ ଯେଉଁ ସୁଖୋଇ 30 MKI ଲଢ଼େଇ ବିମାନର ପ୍ରଡକ୍ସନ ଲାଇନ ନାସିକରେ ରହିଛି, ସେଠାରେ ହିଁ ଆଗାମୀ ଦିନରେ SU-75 ଚେକମେଟ୍ର ନିର୍ମାଣ କରାଯିବ। ଯଦି ଆମ ଭାରତ SU-75 ଚେକମେଟ୍କୁ କିଣିବ, ତେବେ ଆମ ଭାରତରେ ହିଁ ଏକ କମ୍ପ୍ଲିଟ ପ୍ରଡକ୍ସନ ଲାଇନ ସ୍ଥାପନ କରାଯିବ, ଯାହାଫଳରେ ଆଗାମୀ ଦିନରେ SU-75ର ପ୍ରଡକ୍ସନ ହେବା ସଙ୍ଗେ ସଙ୍ଗେ ସମସ୍ତ ଗ୍ରାହକଙ୍କୁ ଏଠାରୁ ଏକ୍ସପୋର୍ଟ କରାଯିବ, ଯାହାକି ଦୁଇ ଦେଶ ପାଇଁ ବିଶେଷ ଫାଇଦା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରୁଷିଆ ଉପରେ ଅନେକ ସାଙ୍କସନ ଲାଗିଥିବା ଯୋଗୁଁ ଯେକୌଣସି ଦେଶକୁ ଡାଇରେକ୍ଟ ଏକ୍ସପୋର୍ଟ କରିବାରେ ନିହାତି ପ୍ରୋବ୍ଲେମ ହେବ। ତେଣୁ ବ୍ରହ୍ମୋସ ମିସାଇଲକୁ ଯେମିତି ଆମ ଭାରତରେ ତିଆରି କରି ଏକ୍ସପୋର୍ଟ କରାଯାଉଛି, ଠିକ୍ ସେହିପରି SU-75ର ମଧ୍ୟ ଏକ୍ସପୋର୍ଟ ହୋଇପାରିବ। ଏହି ବିମାନର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ 30ରୁ 40 ମିଲିୟନ ଡଲାର ପ୍ରତି ୟୁନିଟ୍ କଷ୍ଟରେ ବିକ୍ରି କରିବା ଖବର ସାମ୍ନାକୁ ଆସିଛି, ଯାହାକି ଟେକ୍ନିକାଲି ତେଜସ୍ ମାର୍କ 1 ଲଢ଼େଇ ବିମାନ ଠାରୁ କମ୍ ଦାମରେ ମିଳିପାରିବ। ଅର୍ଥାତ୍ ବର୍ତ୍ତମାନ ସ୍ଥିତ ଯେକୌଣସି 4.5 ଜେନେରେସନ ଲଢ଼େଇ ବିମାନର ଦାମ ଠାରୁ କମ୍ ହେବ। ଆମ ଭାରତ ଯଦି ଚାହିଁବ, ଏହାକୁ ମଲ୍ଟିରୋଲ କମ୍ବାଟ ଫାଇଟର ଏୟାରକ୍ରାଫ୍ଟ ବା MRFA tender ବଦଳରେ ଏହାକୁ କିଣିପାରେ। ସେଥିପାଇଁ ରୁଷିଆ ଦ୍ୱାରା ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍କୁ ଅଫର କରାଯାଉଛି। ରୁଷିଆର କହିବା ମୁତାବକ, ମଲ୍ଟିରୋଲ କମ୍ବାଟ ଫାଇଟର ଏୟାରକ୍ରାଫ୍ଟ ଟେଣ୍ଡରରେ ଭାରତ ଯେଉଁ 4.5 ଜେନେରେସନର ବିମାନ କିଣିବ, ସେସବୁ SU-75 Checkmate ଲଢ଼େଇ ବିମାନ ଠାରୁ ଦୁଇ ଗୁଣରୁ ଅଧିକ ଦାମ ଦେବାକୁ ପଡ଼ିବ, ଯାହାକି SU-75 Checkmate fifth generation ଲଢ଼େଇ ବିମାନ ଅଟେ। ତେବେ ଏଠାରେ ଆମ ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। କମ୍ ଦାମରେ ଖୁବ୍ ଶୀଘ୍ର ଏକ ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ ହାସଲ କରାଯାଇପାରେ, ଯାହାକି ଏମକା ଫ୍ଲିଟ୍ ସହିତ ଲୋ କଷ୍ଟ ଫିଫ୍ଥ ଜେନେରେସନ ଫାଇଟର ଭଳି ଅପରେଟ୍ କରିପାରିବ। ଏହାଛଡ଼ା ଏହାକୁ କିଣିବା ପାଇଁ ଆମ ଭାରତକୁ ଅଧିକ ଟଙ୍କା ବିନିଯୋଗ କରିବାକୁ ପଡ଼ିବ ନାହିଁ ଏବଂ ଆଗାମୀ ଦିନରେ ଏହାକୁ ଏକ୍ସପୋର୍ଟ ମଧ୍ୟ କରାଯିବ। ତେଣୁ ଲଙ୍ଗ ଟର୍ମ ବେସିସରେ ଆମ ଭାରତକୁ ଫାଇଦା ହେବ। ଏହା ବ୍ୟତୀତ AMCA ଲଢ଼େଇ ବିମାନକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଭାରତର ଏରୋସ୍ପେସ୍ ସେକ୍ଟରକୁ ବହୁତ ବଡ଼ ବୁଷ୍ଟ ମିଳିବ। ଆଶା କରାଯାଉଛି, 2025ର ଏରୋ ଇଣ୍ଡିଆ ଶୋରେ ରୁଷିଆ ଦ୍ୱାରା SU-75 ବିମାନକୁ ଭାରତକୁ ପୁସ୍ କରିବା ପାଇଁ ଚେଷ୍ଟା କରାଯାଇପାରେ। ତେବେ ଆମ ଭାରତ ସରକାର ଏବଂ ବାୟୁସେନା କଣ ନିର୍ଣ୍ଣୟ ନେଉଛନ୍ତି, ଦେଖିବାକୁ ବାକି ରହିଛି। ପର୍ସନାଲି ମୋ ମତରେ ଏହା ବେଷ୍ଟ ଅଫର ଅଟେ। ଆପଣମାନଙ୍କ ମତାମତ କଣ ରହିଛି, କମେଣ୍ଟ ବକ୍ସରେ ନିଜର ମତାମତ ଲେଖିପାରନ୍ତି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.